ପିଲାମାନେ, ଆମେ ଆଜି ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ବିଷୟ ଭୂମିରୂପର ଭୂମିକମ୍ପ ବିଷୟ ପଢ଼ିବା। ବେଳେବେଳେ ପୃଥିବୀ ପୃଷ୍ଠ କମ୍ପି ଉଠେ ବା ଥରି ଉଠେ। ଭୂପୃଷ୍ଠର ଏହି କମ୍ପନକୁ ଭୂମିକମ୍ପ କୁହାଯାଏ। ଭୂତ୍ୱକର ଯେଉଁ ସ୍ଥାନରେ ଭୂମିକମ୍ପ ଉତ୍ପତ୍ତି ଲାଭ କରେ, ତାହାକୁ ଆମେ ଭୂକମ୍ପ କେନ୍ଦ୍ର ବୋଲି କହୁ। ଭୂକମ୍ପ କେନ୍ଦ୍ରରୁ ବିପୁଳ ପରିମାଣର ଶକ୍ତି ତରଙ୍ଗ ଆକାରରେ ଚତୁର୍ଦିଗରେ ଗତି କରେ। ଭୂକମ୍ପ କେନ୍ଦ୍ରର ଠିକ୍ ଉପରକୁ ଭୂପୃଷ୍ଠରେ ଅବସ୍ଥିତ ସ୍ଥାନକୁ ଉପକେନ୍ଦ୍ର ବୋଲି କୁହାଯାଏ। ଭୂକମ୍ପ ଜନିତ ସର୍ବାଧିକ କ୍ଷତି ଉପକେନ୍ଦ୍ରରେ ହିଁ ହୋଇଥାଏ। ଉପକେନ୍ଦ୍ରଠାରୁ ଦୂରତା ବଢ଼ିବା ସହ ଭୂମିକମ୍ପର ତୀବ୍ରତା କ୍ରମଶଃ ହ୍ରାସ ପାଏ। ଭୂତ୍ୱକର ଦୁର୍ବଳ ଅଞ୍ଚଳରେ ଅଧିକ ଭୂମିକମ୍ପ ହୋଇଥାଏ। ଏହାକୁ ଆମେ ଏକ ଉଦାହରଣ ମାଧ୍ୟମରେ ବୁଝିପାରିବା। ଯେତେବେଳେ ଆମେ ପୋଖରୀରେ ଟେକାଟିଏ ପକାଇଥାଉ, ଟେକାଟି ଯେଉଁ ସ୍ଥାନରେ ଯାଇ ରହିଥାଏ, ତାହାକୁ ଆମେ ଭୂମିକମ୍ପର କେନ୍ଦ୍ର ବୋଲି କହିପାରିବା। ଭୂମିକମ୍ପର କେନ୍ଦ୍ର ଉପରକୁ ଉପକେନ୍ଦ୍ର ବୋଲି କୁହାଯାଏ। ତାଠାରୁ ଯେତେ ଦୂରତା ଆମେ ଯିବା, ଧୀରେ ଧୀରେ ତା'ର ତୀବ୍ରତା, ତରଙ୍ଗର ତୀବ୍ରତା ଧୀରେ ଧୀରେ କମିଯିବ ଏବଂ କୂଳ ଆଡ଼କୁ ବହୁତ କମ୍ ତୀବ୍ରର ତରଙ୍ଗ ଦେଖିବା। ଏବେ ସୁଦ୍ଧା ଭୂମିକମ୍ପର ପୂର୍ବାନୁମାନ ସମ୍ଭବ ହୋଇପାରିନାହିଁ। ତେବେ ଆମେ ପୂର୍ବ ପ୍ରସ୍ତୁତ ଥିଲେ ଭୂମିକମ୍ପ ଜନିତ କ୍ଷୟକ୍ଷତି ଅନେକ ପରିମାଣରେ କମ୍ କରିପାରିବା। ସାଧାରଣ ଭାବେ ପଶୁପକ୍ଷୀମାନଙ୍କର ବ୍ୟବହାରିକ ପରିବର୍ତ୍ତନକୁ ଲକ୍ଷ୍ୟ କରି ସ୍ଥାନୀୟ ଭାବେ ଭୂମିକମ୍ପର ପୂର୍ବାନୁମାନ କରାଯାଇପାରେ।
ପୂର୍ବାନୁମାନ
ଭୂମିକମ୍ପ ହେବା ପୂର୍ବରୁ ପୁଷ୍କରିଣୀର ମାଛମାନେ ଆନ୍ଦୋଳିତ ହୋଇଥାନ୍ତି।
ଆନ୍ଦୋଳିତ ହୋଇଥାନ୍ତି।
ସାପ ଗାତରୁ ପଦାକୁ ବାହାରି ଆସିଥାନ୍ତି ଏବଂ ଗାଈ ଗୋରୁମାନେ ହଠାତ୍ ବୋବାଳି ଛାଡ଼ିଥାନ୍ତି। ଭୂମିକମ୍ପ କେନ୍ଦ୍ରରୁ ତିନି ପ୍ରକାର ଶକ୍ତି ତରଙ୍ଗ ସୃଷ୍ଟି ହୋଇଥାଏ। ସେଗୁଡ଼ିକୁ ଆମେ ପ୍ରାଥମିକ ତରଙ୍ଗ ବା ଅନୁଦୈର୍ଘ୍ୟ ତରଙ୍ଗ କହିବା। ଦ୍ୱିତୀୟଟି ଦ୍ୱିତୀୟକ ତରଙ୍ଗ ବା ଅନୁପ୍ରସ୍ଥ ତରଙ୍ଗ କହିବା। ତୃତୀୟଟି ଲମ୍ବ ତରଙ୍ଗ ବା ପୃଷ୍ଠ ତରଙ୍ଗ ମଧ୍ୟ କହିପାରିବା। ଭୂମିକମ୍ପ ମାପିବା ପାଇଁ ଯେଉଁ ଯନ୍ତ୍ର ବ୍ୟବହାର କରାଯାଏ, ତାହାର ନାମ ହେଉଛି ସେସ୍ମୋଗ୍ରାଫ। ଭୂମିକମ୍ପର ତୀବ୍ରତା ମାପିବା ପାଇଁ ରିକ୍ଟର ମାନର ବ୍ୟବହାର କରାଯାଏ। ରିକ୍ଟର ମାନରେ 2 ବା ତା'ଠାରୁ କମ୍ ମାନର ଭୂମିକମ୍ପ ସହଜରେ ଜାଣି ହୁଏ ନାହିଁ। 5 ବା ଅଧିକ ମାନର ଭୂମିକମ୍ପ ଯୋଗୁଁ ଝରକା କବାଟ ଦୋହଲିଯାଏ। ଥାକରେ ଥିବା ଜିନିଷପତ୍ର ପଡ଼ି ଭାଙ୍ଗିଯିବାର ସମ୍ଭାବନା ଥାଏ। 6 ମାନର ଭୂମିକମ୍ପ କ୍ଷେତ୍ରରେ କୋଠାଘର ଭାଙ୍ଗିଯିବା ସହ ବହୁ କ୍ଷୟକ୍ଷତି ହୋଇଥାଏ। ତେବେ ରିକ୍ଟର ସ୍କେଲରେ 7 ବା ତତୁର୍ଦ୍ଧ୍ୱ ଭୂମିକମ୍ପ କ୍ଷେତ୍ରରେ ସର୍ବାଧିକ କ୍ଷୟକ୍ଷତି ହୋଇଥାଏ। ଭୂମିକମ୍ପ ପାଇଁ ଆମେ କ'ଣ ପୂର୍ବ ପ୍ରସ୍ତୁତି ହୋଇପାରିବା? କେଉଁ ସମୟରେ କେଉଁ ଜାଗାରେ ଠିଆ ହେଲେ ଆମେ ଭୂମିକମ୍ପର କମ୍ କ୍ଷୟକ୍ଷତି ହୋଇପାରିବା? ଟେବୁଲ ବା ଡେସ୍କର ତଳ, ରୋଷେଇ ଘର ସ୍ଲାବ୍ ତଳ, ଘରର କୌଣସି ଭିତର କୋଣ ବା କାନ୍ଥକୁ ଆଉଜି ରହିବା ନିରାପଦ ଅଟେ। କାହାଠାରୁ ଦୂରେଇ ରହିବା? ନିଆଁ ଥିବା ସ୍ଥାନ, ଚିମିନି ନିକଟବର୍ତ୍ତୀ ସ୍ଥାନ, ଝରକା, ବଡ଼ ବଡ଼ ଆଇନା, କାଚ ବନ୍ଧେଇ ଛବି ବା ଫଟୋ ସ୍ଥାନ। କାରଣ ଏଗୁଡ଼ିକ ଆମ ଉପରେ ପଡ଼ିଯିବାର ସମ୍ଭାବନା ଅଧିକ ଥାଏ, ଯାହାଦ୍ୱାରା ଆମର କ୍ଷୟକ୍ଷତି ହେବାର ସମ୍ଭାବନା ଅଧିକ ବଢ଼ିଯିବ। କ'ଣ କଲେ ଆମେ ପ୍ରସ୍ତୁତ ହୋଇପାରିବା? ଭୂମିକମ୍ପ ସମ୍ବନ୍ଧୀୟ ସତର୍କତା ସାଙ୍ଗ ତଥା ପରିବାର ତଥା ପଡ଼ୋଶୀମାନଙ୍କ ପାଖରେ ଜଲ୍ଦିରେ ଜଲ୍ଦି ପହଞ୍ଚାଇବା। ଏ ପ୍ରକାର କୌଣସି ବିପତ୍ତି ଆସିଲେ ଆମେ ଦୃଢ଼ତାର ସହିତ ମୁକାବିଲା କରିବା। ପିଲାମାନେ, ଆଜି ଏହି ଭୂମିକମ୍ପ ବିଷୟଟି ଏଇଠୁ ସମାପ୍ତ ହେଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ